ଓଡ଼ିଶାର ଜନସାଧାରଣ ଆମକୁ ଭରସା ବିଶ୍ୱାସ କରି ସରକାରରେ ବସାଇଛନ୍ତି। ନିଶ୍ଚିତ ଭାବରେ ଆମେ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଭଲ କାମ କରିବୁ, ବିକାଶର କାମ କରିବୁ।
ଏବଂ କୁହାଯାଉଛି ଆପଣ ଡେପୁଟି ସ୍ପିକରଙ୍କ ଭୂମିକା ଦଳ ଦେଇ।
ନାଇଁ, ମୁଁ ଜାଣିନି, ସେଟା ପାର୍ଟିର ନିଷ୍ପତ୍ତି, ମୁଁ ସେ ବାବଦରେ କିଛି କହିପାରିବି ନାହିଁ। ବିକାଶର ଯେତିକି କାମ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ନିଯୁକ୍ତି, ଇଏ ସବୁ କିଭଳି ଭାବରେ ବିକାଶ ହେବ ଏବଂ ବିଶେଷ କରି ମହିଳାମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ମହିଳାମାନଙ୍କ ବିକାଶ ହେବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ଓଡ଼ିଶା ସାମିଲ ହେବ ଏବଂ ଓଡ଼ିଶା କିଭଳି ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ, ସେ ପାଇଁ ଆମେ ସମସ୍ତେ କାମ କରିବୁ। ନିଶ୍ଚିତ ଭାବରେ ଇଏ ଏକ ନୂଆ ଅନୁଭୂତି ଏବଂ ଆମେ ଓଡ଼ିଶାବାସୀଙ୍କର ଭରସା ବିଶ୍ୱାସ ନିଶ୍ଚିତ ଭାବରେ ଆମ ଉପରେ ଅଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଆମେ କାମ କରିବୁ।
ଏଥର ବିଧାନସଭାକୁ ଆସିବା ଗୋଟେ ନୂଆ ଅନୁଭବ। ଗତଥର ଆସିଥିଲେ, ଏଥରକର ଅନୁଭବ ନୂଆ।
ହଁ, ନିଶ୍ଚିତ ଭାବରେ ଗତ ଥର ଆମେ ବିରୋଧୀ ଦଳର ଥିଲୁ, ଏବେ ଆମେ ସରକାର ଦଳର ଆସିଛୁ। ତେଣୁ ପ୍ରଥମ ପ୍ରାଥମିକତା ରହିବ, ଆମେ ଯେଉଁ ଆଶା ଭରସା ବିଶ୍ୱାସ ଦେଇ ଓଡ଼ିଶାବାସୀ ଆମକୁ ସରକାରକୁ ଆଣିଛନ୍ତି, ଆମେ ତାଙ୍କ ଆଶା ଭରସା ବିଶ୍ୱାସକୁ ଅତୁଟ ରଖିବୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ମିଶି କାମ କରିବୁ।